କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ସମୟରେ କୌଣସି ନା କୌଣସି ଦିନ କୁମ୍ଭୀର ମଣିଷ ଲଢ଼େଇ ଚାଲିଛି। ତ ପ୍ରାୟତଃ କୁମ୍ଭୀର ସହିତ ଲଢ଼େଇରେ ମଣିଷ ଜୀବନ ଯାଉଛି। କେଉଁଠି କେହି ସାହସୀ ଯଦି କୌଣସି ପ୍ରକାର ଚେଷ୍ଟା କରି କୁମ୍ଭୀର କବଳରୁ ବଞ୍ଚି ଯାଉଛି, ତାହେଲେ ସେଇଟା ତା ଭାଗ୍ୟ ବୋଲି କୁହାଯିବ। ତ ଏଇ ପ୍ରକାର ଗୋଟେ ଦୁଃସାହସିକ ଆଉ ମାନେ ନିଶ୍ଚୟ ମୃତ୍ୟୁ ମୁଖରୁ ଉଦ୍ଧାର ପାଇଥିବା ଜଣେ ସାହସୀ ବାଳକ ଓମ୍ ପ୍ରକାଶ ସାହୁ ଗତ 2 ଦିନ ତଳେ ଅରାଜିର ନଦୀରେ ସେ ଗାଧୋଉଥିବା ସମୟରେ ସାଙ୍ଗମାନଙ୍କ ସହିତ ଗୋଟେ ବଡ଼ କୁମ୍ଭୀରର ଶିକାର ହେଇଥିଲା। ସେ ନିଜକୁ ବଞ୍ଚେଇବାରେ ସକ୍ଷମ ହୋଇପାରିଲା। ତା'ର ସାହସ, ତା'ର ବୁଦ୍ଧି ବଳରେ ସେ ଚେଷ୍ଟା କଲା କିପରି କ'ଣ ତା ପାଖରୁ ସେ ଉଦ୍ଧାର ହେଇପାରିବ, ଆଉ ତା ଚେଷ୍ଟାରେ ସଫଳ ହେଇଛି, ନୂତନ ଜୀବନ ପାଇଛି। ଏ ବର୍ତ୍ତମାନ ଆମେ ତା ପାଖରେ ଅଛନ୍ତି, ଆମେ ଶୁଣିବା ତାଙ୍କ ମୁହଁରୁ କ'ଣ ସେ ତିକ୍ତ ଅନୁଭୂତି ତାଙ୍କର ଥିଲା।
ଦିନ ଆମେ ଗାଁ ପିଲା ସବୁ ମିଶିକି ନଈକୁ ଗାଧୋଇବାକୁ ଯାଇଥିଲୁ। ଗାଧୋଇ ଗଲାବେଳେ ଆମେ ତୁଠ ପାଖରେ ଗୋଲ ହେଇକିନା ଛିଡ଼ା ହେଇକି ଗାଧୋଉଥିଲୁ। ସେତିକିବେଳେ କୁମ୍ଭୀରଟି ଆସିକି ଆମ ମଝିରେ ଉଠିଥିଲା। ମୋତେ ଭିତର ଆଡ଼କୁ ଟାଣି ଟାଣି ନେଇଥିଲା। ମୁଁ କହିଲି, ପିଲାମାନେ ତ ଏତେ ଭିତରୁ ନେବେନି, ଇଏ କ'ଣ ମୋତେ ଭିତରୁ ନେଇଗଲାଣି? ଯେତେବେଳେ ପିଲାମାନେ ତା ନାଞ୍ଜ ଦେଖିଦେଲେ, ସେ ଭାବିଲେ ସତରେ କୁମ୍ଭୀର। କାହିଁ ମୋତେ କହିଲେ, କୁମ୍ଭୀର ତୋତେ ନେଇଯାଉଛି, ତୁ କୁମ୍ଭୀର ମୁହଁରେ ଫସିଯାଇଛୁ। ଯେତେବେଳେ ପୁରା ସତ ଦେଖିଲେ, ଯେତେବେଳେ ମୋତେ ଭିତରୁ ନେଇଗଲାଣି, ମୁଁ ଭାବିଲି କି ସତରେ ମୁଁ କୁମ୍ଭୀର ମୁହଁରେ ଫସିଯାଇଛି। ଆଉ ସାଙ୍ଗମାନେ ଯେତେବେଳେ ମୋତେ ସବୁ ଚିଲାଚିଲି କରିକି ଉପରକୁ ପଳେଇଗଲେଣି, ମୁଁ ବହୁତ ଇଏ ହେଇଗଲି କି ଯେ ମୁଁ ମୋତେ କୁମ୍ଭୀର ମାରିଦେବ, ମୁଁ ଆଉ କ'ଣ କରିବି? ମୋତେ କୁମ୍ଭୀର ମୋତେ ବହୁତ ଭିତରକୁ ନେଇଗଲା, ନଈର ମଝିଆ ମଝି ପାଖକୁ ନେଇଯାଇଥିଲା। ମୁଁ ବହୁତ କଷ୍ଟରେ ତାକୁ ପୁରା ଗୋଇଠା ଫୋଇଠା ମାରି ତା ମୁହଁରୁ ବଞ୍ଚିବାକୁ ଚାହିଁଥିଲି। କିନ୍ତୁ ସେ ମୋତେ ବହୁତ ଚେଷ୍ଟା କରିକିନା ସେ ମୋତେ ଭିତରକୁ ନେଇକି ପେଟ ତଳେ ଜାକି ମାରିଦେବାକୁ ଚାହିଁଥିଲା। ସେ ଯେତେବେଳେ ମୋତେ ଭିତରକୁ ଚାପିଛି, ମୁଁ ତା ସାଙ୍ଗରେ ବହୁତ ଲଢ଼େଇ କରି ଉପରକୁ ଉଠିଛି। ସେ ମୋତେ 10 ମିନିଟ୍ରୁ 15 ମିନିଟ୍ ଖଣ୍ଡେ ମୋତେ ବୁଡ଼େଇଛି। ବୁଡ଼େଇଲା ପରେ ବି ମୁଁ ବହୁତ ଚେଷ୍ଟା କରିଛି କି ବଞ୍ଚିକି ଆସିବା ପାଇଁ। ଯେତେବେଳେ ସେ ମୋତେ 10-15 ଥର କ'ଣ ବୁଡ଼େଇଲା, 10-15 ଥର ବୁଡ଼େଇ ସାରିଲା ପରେ ମୁଁ ସେତେବେଳକୁ ଅଧା ପାଣି ପିଇ ସାରିଲିଣି, ବହୁତ ଥର ପାଣି ପିଇ ସାରିଥିଲି। ଲାଷ୍ଟ ବୁଡ଼େଇଲା, ବୁଡ଼େଇକିନା ମୁଁ ଯେତେବେଳେ ପୁରା ହୋସ୍ ସାରିଦେଲି କି ଯେ ମୁଁ କହିଲି, ଆଉ ମୋତେ ମୁଁ ବଞ୍ଚିକି ଯାଇପାରିବିନି, ମୋତେ ମାରିଦେବ। ବହୁତ ସମୟ ପରେ ଯେତେବେଳେ ମିନିଟେ ଖଣ୍ଡେ ପୁରା ବୁଡ଼ିକି ରହିଲି, ସେତେବେଳେ ପିଲାମାନେ ଭାବିଲେ କି ଇଏ ପିଲାଟାକୁ କୁମ୍ଭୀର ନେଇଗଲା। ସେ ମୁଁ ଯେତେବେଳେ ବାଲିରେ ମୋ ଗୋଡ଼ ବାଜିଲା, ମୁଁ ବହୁତ କଷ୍ଟ କରିକି ଉପରକୁ ଉଠିକି ହାତ ଉପରକୁ ଟେକିଲି, ପାଣି ଉପରକୁ ହାତ ଟେକିଲି। ଯେତେବେଳେ ପିଲାମାନେ ଭାବିଲେ କି ପିଲାଟି ଅଛି ଏଠି। ଗୋଡ଼ ଯେତେବେଳେ ବାଲିରେ ବାଜିଥିଲା, ମୁଁ ଭାବିଲି ପାଖାପାଖି ଅଛି। ମୁଁ ବହୁତ କଷ୍ଟ କରିକି ଉପରକୁ ଉଠିଥିଲି। ଯେତେବେଳେ ଉଠିଥିଲି, ପିଲାମାନେ ସବୁ ଗାମୁଛା ଫାମୁଛା ଖବାଡ଼ିଥିଲେ, ତଥାପି ମୁଁ ଧରି ପାରିନଥିଲି ଗାମୁଛାକୁ। ସେ ମୋତେ ଯେତେବେଳେ ଦୁଇ ଚାରି ଥର କ'ଣ ବୁଡ଼େଇ ସାରିଥିଲା, ସେ ଡାହାଣ ଗୋଡ଼ ଧରିଥିଲା, ମୋ ପ୍ୟାଣ୍ଟଟି ଖସି ଯାଇଥିଲା, ଖସି ଯାଇକି ତା ପାଟିରେ ନାଗିଥିଲା। ଯେତେବେଳେ ପାଟିରେ ନାଗିଥିଲା, ସେ ମୋତେ ଛାଡ଼ି ଦେଇଥିଲା। ମୁଁ ଯେତେବେଳେ ପହଁରିକି ଆସୁଥିଲି, ପୁଣି ଆସି ମୋ ଡାହାଣ ଗୋଡ଼ ଧରିଥିଲା। ଡାହାଣ ଗୋଡ଼ ଧରିବା ହାତରେ ମୁଁ ତାକୁ ବହୁତ ଗୋଇଠା ଫୋଇଠା ମାରିକି ଡାହାଣ ଗୋଡ଼ ଛଡ଼େଇକିନା ପଳେଇ ଆସିଥିଲି। ପାଖାପାଖି ବହୁତ ପାଖକୁ ପଳେଇ ଆସିଥିଲି। ପାଖକୁ ଆସିଲା ପରେ ବି ସେ ମୋ ଡାହାଣ ହାତକୁ ଆଉ ଥରେ ଧରିକି ଭିତରକୁ ନେଇଯାଇଥିଲା। ସେ ଭିତରକୁ ନେଇଯାଇଥିଲା ଯେତେବେଳେ ମୋତେ ସୁଅର ଉପର ଆଡ଼ୁ ସୁଅ ହେଉଥାଏ, ସେ ମୋତେ ତଳକୁ ତଳକୁ ନେଇ ଯାଉଥାଏ। ତଳକୁ ତଳକୁ ନେଇ ଯାଉଥିଲା ବେଳେ ତୁଠ ସାଇଡ଼୍ ଗୋଟେ ଗଛ ଅଛି, ସେ ଗଛ ପାଖରେ ସେ ଭାବିଥିଲା କି ସେ ଗଛ ପାଖରେ ନେଇକି ମୋତେ ମାରିଦେବା ପାଇଁ। ସେ ଗଛ ପାଖକୁ ଯାଇଥିଲା, ସେତେବେଳେ ତା ମୁହଁରୁ ମୁଁ ଗୋଇଠା ଫୋଇଠା ମାରି ଖସି ଯାଇଥିଲି। ଖସିଲା ସମୟରେ ଯେତେବେଳେ ପିଲାମାନେ ମୋତେ ଧରିବାକୁ ଚେଷ୍ଟା କରିଥିଲେ, ମୋ ହାତକୁ ଧରିକି ଉପରକୁ ଟାଣିବାକୁ ଚେଷ୍ଟା କରିଥିଲେ, ସେତେବେଳେ ମୋ ଡାହାଣ ହାତକୁ ବାଁ ହାତକୁ ଧରିକିନା ପୁଣି ମୋତେ ଭିତରକୁ ନେଇଗଲା। ନିହାତି 10 ଫୁଟ ଖଣ୍ଡ ଭିତରକୁ ପୁଣି ନେଇଯାଇଥିଲା। ପଛରେ ଲାଷ୍ଟ ଥର ନେଇଗଲା ପରେ ବି ମୁଁ ଭାବିଥିଲି କି ଆଉ ମୋତେ ଛାଡ଼ିବନି। ତେଣୁ ମୁଁ ଯେତେବେଳେ ପୁରା ନର୍ଭସ୍ ହେଇଗଲି, ସେତେବେଳେ ମୋତେ ପୁରା ରହିଗଲି ତା ସାଙ୍ଗରେ ପୁରା। ଆଉ ସେ ମୋତେ ପୁରା ବୁଡ଼େଇ ବୁଡ଼େଇ ନେଇ ମୋତେ ପୁରା ବାଲିରେ ଶୋଇ ପକେଇଲା। ମୁଁ ଭାବିଲି କି ପୁରା ମୁଁ ପାଖରେ ଅଛି, ଚାହିଁବି ଯଦି ପଳେଇବି। ମୁଁ ବହୁତ କଷ୍ଟ କରି ଗୋଇଠା ଫୋଇଠା ମାରି ତା ଯେତେବେଳେ ମୋ ଗୋଡ଼ଟି ମୋ ତା ପାଟିରେ ପଶିଥିଲା, ମୁଁ ହାତରେ ତା ପାଟିକି ପୁରା ଫାଡ଼ିକି ଗୋଡ଼କୁ ବାହାର କରିଥିଲି। ଗୋଡ଼ ବାହାର କରିଥିଲା, ଡାହାଣ ହାତ ପୁରା ଫାଡ଼ି ଯାଇଥିଲା। ମୁଁ ବହୁତ କଷ୍ଟ କରି ତା ଗୋଡ଼କୁ, ଗୋଡ଼ ବାହାର କରିକିନା ପହଁରିକିନା ପାଖକୁ ପଳେଇ ଆସିଲା ବେଳେ ପିଲାମାନେ ମୋତେ ସବୁ ଉପରକୁ ଟାଣି ନେଇଯାଇଥିଲେ। ଉପରକୁ ଟାଣି ନେଲା ପରେ ବି ସେ ମୋତେ କେଉଁଠି ପାଖକୁ ରଙ୍ଗ ଉଠି ଯାଇଥିଲା ମୋତେ ଧରିବା ପାଇଁ ଆଉ ଥରେ।
ଯାହା ଶୁଣୁଥିଲେ ଓମ୍ ପ୍ରକାଶ ତାଙ୍କର ଯେଉଁ ତିକ୍ତ ଅନୁଭୂତି, ଯେଉଁ ଭୟଙ୍କର ଅନୁଭୂତି ବିଷୟରେ ବଖାଣିଲେ। ଆ ଭିତରେ ବନ ବିଭାଗ ବାରମ୍ବାର ଜାଣୁଛି ଯେ ମଣିଷ କୁମ୍ଭୀର ଲଢ଼େଇ ହେଉଛି, ମଣିଷ ଜୀବନ ଯାଉଛି। ଯଦି କୌଣସି ସାହସିକ କରିକି ସେ ବାଳକଟି ଖସି ଆସିଲା, ନହେଲେ ନିଶ୍ଚିନ୍ତ ମୃତ୍ୟୁ ତାର ହେଇଥାନ୍ତା। ଏହା ପ୍ରତି ସରକାର ବା ବନ ବିଭାଗ କୌଣସି ଦୃଷ୍ଟି ଦେଉନାହାନ୍ତି ନା କୌଣସି ସତର୍କତା ଅବଲମ୍ବନ କରୁଛନ୍ତି। ଯଦି ନଦୀ ପାଖରେ, ନଦୀକୂଳ ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିମାନେ ନଦୀ ଉପରେ ଜଳର ସ୍ରୋତ ବା ବିଭିନ୍ନ ଶୌଚ ପାଇଁ ବା ଅନ୍ୟାନ୍ୟ ଘର ଆବଶ୍ୟକତା ପାଇଁ ପାନୀୟ ଜଳ ଛାଡ଼ିକି ଯେଉଁ ବ୍ୟବହାର କରିବା ପାଇଁ ନେଉଛନ୍ତି, ସେଥିରେ ସେମାନେ ଏହି ପ୍ରକାର କୁମ୍ଭୀରର ଆକ୍ରମଣର ଶିକାର ହେଉଛନ୍ତି। ଏଥିପ୍ରତି ସରକାର ଓ ବନ ବିଭାଗର ନିଶ୍ଚୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଆଳିରୁ ତୁଷାରଞ୍ଜନ ସାହୁ, ବଡ଼ ଖବର।